ସାବଧାନ ରୁହନ୍ତୁ। ହେଇପାରେ ତୁମେ ତୁମ ଜୀବନକୁ ଅଟକେଇ ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛ, କାହିଁକିନା କର୍ମର ଫଳ କେବେ ବି ମିଳିପାରେ।
ହ୍ୟାଲୋ, ମୁଁ Harish. Is this your house? I am new tenant. This is your house? ଆରେ, ଇଏ ଜାଣିକି ହସୁଛି ନା କିଛି ଜାଣିପାରୁନି।
ମା, ମୁଁ ନିଜେ ଯିବି। ଆ ଲା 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 ଲା।
This house? ଏଇଟା
ଆରେ ଆରେ, ନାଇଁ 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 ନାଇଁ।
ଆରେ, ଏମିତି କଣ ଦୌଡ଼ିଲା ଇଏ? କଣ ହେଲା?
ୟାଙ୍କୁ ଇଂଲିଶ ଆସେ କି ନାହିଁ ଏଇଟା ପଚାରିଲନି ନା?
ସରି ୟାର, ସିଏ ହସୁଥିଲା ତ ମତେ ଲାଗୁଥିଲା ତ ବୁଝା ପଡୁନି, ସେଥିପାଇଁ ହସୁଛି ସିଏ। ପାଗଳ କୋଠିକାର। ଚାଲ ଛାଡ, ସେ ଲୋକଟାକୁ ମୁଁ ଫୋନ କରୁଛି।
ହଁ ଦେଖ। ହ୍ୟାଲୋ।
ମା, ଆସ ନା, ମୋ ସହିତ ମିଶିକି ଖେଳ ନା।
ହଁ ହ୍ୟାଲୋ ଭାଇ, ଆମେ ଏଇଠି ପହଞ୍ଚିଗଲୁ, ଏଇଠି କେହି ଦେଖା ଯାଉନାହାନ୍ତି, ଚାବି କାହିଁ?
ଆରେ ସାର୍, ଧ୍ୟାନ ଦେଇ ଦେଖନ୍ତୁ, ସେଇଠି ଆମର ଲୋକ ଥିବ। ଘର ମାଲିକ ଆପଣଙ୍କ ଘର ପାଖରେ ହିଁ ରହୁଛି।
ହଁ, ଠିକ ଅଛି, ମୁଁ ଦେଖିକି କହୁଛି। ଚାବି ଏଇଠି ଅଛି, ତମେ ରୁହ।
ଦେଖ, ମତେ ଯାହା ଜଣାଥିଲା ମୁଁ ତ କହିଦେଲି ନା।
One rose, two rose, three rose, four rose, five rose.
ଦେଖ, ଯାହା ବି କହିବ ପୁରା ଡିଟେଲରେ କହିବ।
ହଁ ସାର୍।
କାଲି ରାତିରେ ତମେ କୋଉଠି ଥିଲ?
ଏଇଠି ହିଁ ଥିଲା।
ଆଉ ଯୋଉ ତମ ଲୋକମାନେ ସେସବୁ?
ସିଏ ବି ଏଇଠି ପାଖାପାଖି ଥିଲା।
ସେମାନଙ୍କୁ ସାଙ୍ଗରେ ନେଇ ଆସ।
ହଁ।
ଆମକୁ ପଚରାଉଚରା କରିବାର ଅଛି। ଯେଉଁମାନେ ଏଠିକି ଆସୁନାହାନ୍ତି ସେମାନଙ୍କୁ ପୋଲିସ ଷ୍ଟେସନରେ ଆସି ଦେଖା କରିବେ।
ଠିକ ଅଛି ସାର୍, ମୁଁ କହିଦେବି।
ନାଇଁ ନାଇଁ, ବୟାନ ସମସ୍ତଙ୍କର ନେବାକୁ ପଡିବ।
ଠିକ ଅଛି ସାର୍।
ହ୍ୟାଲୋ।
ହ୍ୟାଲୋ।
ଆରେ ଭାଇ, ଏଇଟା କଣ? ଭିତରେ ଖାଲି ବୋତଲ ପଡିଛି, ସେ ଲୋକ ଦେଖାଯାଉନି। ଆଉ ଏଇଠି କିଛି ଅସୁବିଧା ହେଇଛି କି?
ପୋଲିସ।
ବାହାରେ ପୋଲିସ ଠିଆ ହେଇଛି ନା?
ପୋଲିସ କଣ କହୁଛନ୍ତି ସାର୍? ସିଏ ସେଇଠି ହିଁ ଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଦଉଛି।
ଠିକ ଅଛି, ପଠାଅ। ହ୍ୟାଲୋ ସାର୍, ମୁଁ ହରିଶ କହୁଛି। ଆମେ ଏଇଠି ପହଞ୍ଚି ଗଲୁଣୁ, କିନ୍ତୁ ଏଇଠି କେହି ନାହାନ୍ତି। ଚାବି ମିଳିଯାଇଥାନ୍ତା ଯଦି।
ସେ ସେଇଠି ଥିବ, ଖୋଜି ନିଅ। ପ୍ରଥମେ ପଇସା ଆଉ ଡିପୋଜିଟ୍ ପଠାଅ।
ସାର୍, ଆଡଭାନ୍ସ ପଇସା ବି ଆସିଯିବ, ଆଉ ଚାବି ମିଳିଲେ ହିଁ ମୁଁ ଆପଣଙ୍କୁ କଲ୍ କରୁଛି। ହଁ, thank you sir. ସିଏ ଚାବି ସେଇଠି କୋଉଠି ରଖିଛନ୍ତି, ମୁଁ ଖୋଜିକି ଆସୁଛି। ତମେ ଭିତରେ ହିଁ ରୁହ।
ହଁ, ଠିକ ଅଛି।
କେଭିନ୍, ମମି ପାଖକୁ ଆସ।
ହଁ ଡାଡି। ହୁଁ।
ଛେ, ଫୋନ ଉଠଉନାହାନ୍ତି।
ଯେଉଁ ବ୍ୟକ୍ତିଙ୍କୁ ଆପଣ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି। ଦୟାକରିକି କିଛି କ୍ଷଣ ପରେ ଚେଷ୍ଟା କରନ୍ତୁ।
ଆରେ ୟାର,
ଛାଡ଼ ମମି।
ଯେଉଁ ବ୍ୟକ୍ତିଙ୍କୁ ଆପଣ କଲ୍ କରୁଛନ୍ତି ସେ ଉତ୍ତର
କଣ ହେଲା?
ହଁ, ସେ ଫୋନ ହିଁ ଉଠଉନାହାନ୍ତି।
ଦେଉନାହାନ୍ତି। ଯେଉଁ ବ୍ୟକ୍ତିଙ୍କୁ ଆପଣ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି।
କଣ ହେଲା? ତତେ ନିଦ ଲାଗୁଛି?
ଦୟାକରିକି କିଛି କ୍ଷଣ ପରେ ଚେଷ୍ଟା କରନ୍ତୁ।
ହଁ, ଆ ଏଇଠିକି ଆ, ଶୋଇପଡ ଶୋଇପଡ ଧନ, ଶୋଇପଡ, ଶୋଇ ଶୋଇ।
ହୁଁ ହୁଁ।
ଶୁଣିଲ, ମତେ ଲାଗୁଛି ଇଏ ହିଁ ଓନର।
ଏ, କିଏ ତୁ?
ମୁଁ ହରିଶ ଭାଇ। ଆମେ କେବେଠୁ ଆପଣଙ୍କୁ ୱେଟ୍ କରୁଛୁ।
ମମି, ଇଏ କିଏ?
ଆପଣ ଯେତେ ପଇସା ମାଗିଥିଲେ ସବୁ ପଠେଇ ଦେଇଥିଲି। ଚାବି କୋଉଠି ଅଛି ଆମେ ଖୋଜୁଛୁ, ମିଳୁ ହିଁ ନାହିଁ। ଆପଣ ଫୋନ ବି ଉଠଉନାହାନ୍ତି। ମୋ ସାଙ୍ଗେ ମୋ ସ୍ତ୍ରୀ ଆଉ ଛୁଆ ହିଁ ଅଛନ୍ତି। ଯେବେଠୁ ଆସିଛୁ ବାହାରେ ହିଁ ବସିଛୁ। ଆପଣଙ୍କର ମାନବିକତା ଅଛି କି ନାହିଁ?
ମୁଁ ତୁମକୁ କହିଥିଲି ନା ଚାବି ଏଇଠି ଅଛି, ଖୋଜିବା କଥା ନା?
କୋଉଠି ଚାବି ଅଛି? ସବୁ ଜାଗାରେ ଦେଖିଦେଲି, କୋଉଠି ଅଛି ଦେଖାନ୍ତୁ।
ଧୀରେ ଧୀରେ କଥା ହୁଅ ନା, ଶାନ୍ତ।
ହେ।
ମମି, ଅଙ୍କଲର ହାତରେ ଏଇ ବୋତଲ କେମିତି ରା?
ଏଇ ନିଅ, ଏଇଟା ହେଲା ତୁମ ଚାବି, ୟାକୁ ଧର ଆଉ ଯାଅ। ୟାକୁ ଇଏ ସକାଳୁ ଖୋଜୁଛି।
ହଁ।
କଣ?
ଆମେ ଫାଲତୁରେ ଫସିଗଲେ।
ମନରେ କୋଉଠି ଗୋଟେ ନଦୀ ବହୁଛି, ନିଶ୍ୱାସରେ ମହକ ମିଶୁଛି। ତୋର ମିଠା ପ୍ରେମ ହୃଦୟରେ ଛାଏ, ଆମ ଭଳି କେହି ଏଠି ନାହିଁ। ମନ ଭିତରେ ଡାକୁଛି ହୃଦୟ, ଆଖି କଣ୍ଢେଇରେ ତୋର ହିଁ ରଙ୍ଗ ଅଛି, ତୋ ପାଇଁ ତଡ଼ପୁଛି ହୃଦୟ। ଆଖି କଣ୍ଢେଇରେ ତୋର ହିଁ ରଙ୍ଗ ଅଛି, ତୋ ପାଇଁ ତଡ଼ପୁଛି ହୃଦୟ। ଯେବେ ତୁମେ ମୋ ସାହା ରହିଯାଅ, ସମୟ ବି ରହିଯାଏ ରେ। ପ୍ରେମରେ ତୋର ହଜିଯିବା ହିଁ ମତେ ଭଲ ଲାଗେ ରେ। ସୁଗନ୍ଧ ତୋର ଏ ପବନରେ ଉଡ଼େ। ବନି ପବନ ବଞ୍ଚିଯିବା, ସବୁ କଷ୍ଟ କୁ ହାରିବା, କାଲିର କିଛି ଚିନ୍ତା ନାହିଁ, ଆମେ ଏମିତି ବଞ୍ଚିଯିବା।
କ'ଣ ମୁଁ ଭିତରକୁ ଆସିପାରିବି କି ସାର୍?
ହଁ, ପ୍ଲିଜ୍ ଆସନ୍ତୁ।
ଓକେ।
ହଁ, ପ୍ଲିଜ୍ ବସନ୍ତୁ।
Thank you sir.
Hello sir.
Hi.
ଆମ ସହରରେ ଆପଣଙ୍କର ସ୍ୱାଗତ sir.
Thank you.
ଏଠି ଆମକୁ ସମସ୍ତେ ଜାଣନ୍ତି ସାର୍। ୟା ପୂର୍ବରୁ ଯେଉଁ ମ୍ୟାନେଜର ଥିଲେ, ସେ ଆମର ବହୁତ ଖାସ୍ ଥିଲେ। ଆମ ଉପରେ ସେ ଭରସା କରୁଥିଲେ। ସେ ଆମର ୱିନସନ୍ ଟିମ୍ ପାଇଁ କିଛି ବି କରିପାରୁଥିଲେ। ସେଇଥିପାଇଁ ଆପଣଙ୍କ ପାଖକୁ ବି ଆସିଛୁ।
ଆମେ ବି ତାଙ୍କ ପାଇଁ ସେଇଭଳିଆ ଥିଲୁ, ଯାହା ମାଗୁଥିଲେ ହାଜିର ହେଇଯାଉଥିଲା। ମୋ କହିବା ମାନେ ଗାଡ଼ି, ଘର ଏସବୁ ଆପଣଙ୍କ ପାଇଁ କମ୍ପ୍ଲିମେଣ୍ଟାରୀ ଅଟେ। ବସ୍ ଆପଣ କୁହନ୍ତୁ ଆପଣଙ୍କୁ କ'ଣ ଦରକାର।
ଦେଖନ୍ତୁ, ମୋତେ କିଛି ଦରକାର ନାହିଁ। ମୁଁ ନିଜ ଧ୍ୟାନ ନିଜେ ରଖିପାରିବି। ଆପଣ କୁହନ୍ତୁ, how can I help you?
ଆପଣ ପଚାରିଲେ ତେଣୁ କହିଦେଉଛୁ, ସବୁକିଛି ମ୍ୟୁଚୁଆଲ ବେନିଫିଟ୍ ହିଁ ଅଛି ସାର୍। ଆପଣଙ୍କ ପୂର୍ବରୁ ଯେଉଁ ମ୍ୟାନେଜର ଥିଲେ, ସେ ବହୁତ ହେଲ୍ପ କରିଛନ୍ତି। ଆମକୁ 100 କୋଟିର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାର ଅଛି, କେବଳ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରିବାର ଅଛି। ସେଥିପାଇଁ ଆପଣ ଯାହା ବି ପରସେଣ୍ଟେଜ ମାଗିବେ, ଆମେ ଦେଇଦେବୁ।
ଆପଣ ମୋ ସାଙ୍ଗରେ ଭଲରେ କଥା ହେଉଛନ୍ତି, ବାସ୍ ସେଥିପାଇଁ ମୁଁ କହୁଛି, ପ୍ଲିଜ୍ ଆପଣ ଏଇଠୁ ପଳାନ୍ତୁ। ଆଉ ଗୋଟେ କଥା, ୟା ପୂର୍ବରୁ ଏଇଠି କିଛି ବି ହେଇଥାଉ, ଯଦି ଏଇଟା କିଛି ଠିକ୍ କାମ ହେଇଥିଲେ ଆପଣଙ୍କ ସାହାଯ୍ୟ ନିଶ୍ଚୟ କରିଥାନ୍ତି, କିନ୍ତୁ ଏଇ ଭୁଲ କାମ ପାଇଁ ମୋଠୁ କିଛି ଆଶା ରଖନ୍ତୁନି। ନା ମୁଁ କରିଛି, ନା ମୁଁ କରିବି। ତ ଦୟାକରି ଯାଆନ୍ତୁ ଏଠୁ ପ୍ଲିଜ୍।
କିଛି ଜଲ୍ଦି ନାହିଁ ସାର୍, ଆପଣ ଆପଣଙ୍କର ଟାଇମ୍ ନିଅନ୍ତୁ। ଏଠି ଯେଉଁମାନେ କାମ କରନ୍ତି, ଆପଣ ତାଙ୍କୁ ପଚାରି ପାରିବେ। ସେମାନେ ବହୁତ ଭଲରେ ଜାଣନ୍ତି କି ୱିନସନ୍ ଟିମ୍ କ'ଣ।
ଆପଣ କେହି ବି ହେଇଥାନ୍ତୁ, ମୋତେ କାହାକୁ ବି ଆପଣଙ୍କ କଥା ପଚାରିବା ଦରକାର ନାହିଁ। ଆଉ ଏଗୁଡ଼ା ଭୁଲ କାମ, ମୁଁ କିଛି ସାହାଯ୍ୟ କରିପାରିବିନି।
ଆପଣ ଯାଆନ୍ତୁ ପ୍ଲିଜ୍।
ସାର୍।
ପ୍ଲିଜ୍।
ଚାଲ।
ପୁଣି ଥରେ ଯଦି ଏଇ ଘରକୁ ଆସିଲୁ, ତାହେଲେ ମୁଣ୍ଡ କାଟିକି ଫିଙ୍ଗି ଦେବି।
ଛାଡ଼ିଦିଅ। ଇଏ କଣ? ଛୁଆଙ୍କ ସହିତ ଏମିତି କିଏ ଖେଳେ? ତୁ କେତେବେଳେ ଆସିଲୁ ଏଠି?
ମମି, ମୁଁ ବଲ୍ ନେବାକୁ ଆସିଥିଲି।
ତୁ ମତେ ଏଟା କହିଲୁନି କାହିଁକି? ହଁ, ଚାଲ।
ସରି ମମି।